କେନ୍ଦ୍ର ବଜେଟ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତିକ୍ରିୟା। ବଜେଟରେ କିଛି ଭଲ ଥିବା ବେଳେ କିଛି କ୍ଷେତ୍ରରେ ଅଣଦେଖା କରାଯାଇଛି। ଆୟୁଷ୍ମାନ ଭାରତ ଯୋଜନାକୁ ନେଇ ରାଜ୍ୟ ବିଜେପି ମାରୁଛି ବାହାସ୍ଫୋଟ। କେନ୍ଦ୍ର ସରକାର ଏଥିରେ ମାତ୍ର 7200 କୋଟି ବ୍ୟୟବରାଦ କରିଛନ୍ତି। ବିଏସ୍କେୱାଇରେ କେବଳ ରାଜ୍ୟ ପାଇଁ 2400 କୋଟି ବଜେଟ୍ ହେଇଛି। ସରକାରୀ ସୁବିଧାକୁ ମିଶାଇଲେ ଓଡ଼ିଶା ସରକାର 6000 କୋଟି ବାର୍ଷିକ ଖର୍ଚ୍ଚ କରୁଛନ୍ତି। ସ୍ୱାସ୍ଥ୍ୟକୁ ରାଜ୍ୟ ସରକାର ସବୁବେଳେ ପ୍ରାଧାନ୍ୟ ଦେଉଛନ୍ତି। ଆୟୁଷ୍ମାନ ଯୋଜନା ନେଇ ରାଜ୍ୟବାସୀଙ୍କୁ ଭୁଆଁ ନ ବୁଲାଇବାକୁ ପରାମର୍ଶ ଦିଆଯାଇଛି। ଏମ୍ଜିଏନ୍ଆର୍ଇଜିଏ ଏବେ ପାଣ୍ଠି ହ୍ରାସ ନେଇ ଚିନ୍ତା ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖାଦ୍ୟ ସୁରକ୍ଷାରେ ବଜେଟ୍ ହ୍ରାସ ଗରିବ ଓ ଚାଷୀଙ୍କୁ ପ୍ରଭାବିତ କରିବ। ଗତବର୍ଷ ଧାନ କିଣାରେ 80,000 କୋଟି ଖର୍ଚ୍ଚ ହୋଇଥିଲା। ଏ ବର୍ଷ 60,000 କୋଟି ଟାର୍ଗେଟ ରଖାଯାଇଛି। ଏମ୍ଏସ୍ପିକୁ ପ୍ରଭାବିତ କରିବା ନେଇ ଆଶଙ୍କା। ଜାତୀୟ ଖାଦ୍ୟ ସୁରକ୍ଷାରେ ଗତବର୍ଷ ଖର୍ଚ୍ଚ ହୋଇଥିଲା 2 ଲକ୍ଷ କୋଟି ଟଙ୍କା। ଚଳିତ ବର୍ଷ 1.37 ଲକ୍ଷ କୋଟି ବ୍ୟୟବରାଦକୁ ନେଇ ଚିନ୍ତା ରହିଛି। ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଭିବୃଦ୍ଧି ନୈରାଶ୍ୟଜନକ ଭାବେ ହ୍ରାସ। ପୁଞ୍ଜିନିବେଶ, ପାନୀୟ ଜଳ, ଗ୍ରାମାଞ୍ଚଳରେ ଗୃହରେ ଭଲ ପଦକ୍ଷେପ। ଗ୍ରାମାଞ୍ଚଳରେ ସାମାଜିକ କ୍ଷେତ୍ରରେ ବିକାଶ କରିବ। ମିଲେଟକୁ ଫୋକସକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଭଳି ନୂଆ ଟେକ୍ନୋଲୋଜିକୁ ପ୍ରଶଂସା। ଆଦିମ ଆଦିବାସୀଙ୍କୁ ଫୋକସ୍ କରିବା ଭଲ ପଦକ୍ଷେପ ବୋଲି ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି। ଆଜି ଯେଉଁ ବଜେଟ୍ ଆସିଲା, କେନ୍ଦ୍ର ବଜେଟକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତିକ୍ରିୟା। ବଜେଟରେ କିଛି ଭଲ ଥିବାବେଳେ କିଛି କ୍ଷେତ୍ରରେ ଅଣଦେଖା କରାଯାଇଛି। ଆୟୁଷ୍ମାନ ଭାରତ ଯୋଜନାକୁ ରାଜ୍ୟ ବିଜେପି ମାରୁଛି ବାସ୍ଫୋଟ। କେନ୍ଦ୍ର ସରକାର ଏଥିରେ ମାତ୍ର 7200 କୋଟି ବ୍ୟୟବରାଦ କରିଛନ୍ତି। ବିଏସ୍କେୱାଇରେ କେବଳ ରାଜ୍ୟ ପାଇଁ 2400 କୋଟି ବଜେଟ୍ କରାଯାଇଛି। ସରକାରୀ ସୁବିଧାକୁ ମିଶାଇଲେ ଓଡ଼ିଶା ସରକାର 6000 କୋଟି ବାର୍ଷିକ ଖର୍ଚ୍ଚ କରୁଛନ୍ତି। ସ୍ୱାସ୍ଥ୍ୟକୁ ରାଜ୍ୟ ସରକାର ସବୁବେଳେ ପ୍ରାଧାନ୍ୟ ଦେଉଛନ୍ତି। ଆୟୁଷ୍ମାନ ଯୋଜନା ନେଇ ରାଜ୍ୟବାସୀଙ୍କୁ ଭୁଆଁ ନ ବୁଲାଇବାକୁ ପରାମର୍ଶ ଦେଇଛନ୍ତି। ଏମ୍ଜିଏନ୍ଆର୍ଇଜିଏରେ ପାଣ୍ଠି ହ୍ରାସ ନେଇ ଚିନ୍ତା ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଖାଦ୍ୟ ସୁରକ୍ଷାରେ ବଜେଟ୍ ହ୍ରାସ ଗରିବ ଓ ଚାଷୀଙ୍କୁ ପ୍ରଭାବିତ କରିବ। ଗତବର୍ଷ ଧାନ କିଣାରେ 80,000 କୋଟି ଖର୍ଚ୍ଚ ହୋଇଥିଲା। ଏ ବର୍ଷ 60,000 କୋଟି ଟାର୍ଗେଟ ରଖାଯାଇଛି। ଏମ୍ଏସ୍ପିକୁ ପ୍ରଭାବିତ କରିବା ନେଇ ଆଶଙ୍କା। ଜାତୀୟ ଖାଦ୍ୟ ସୁରକ୍ଷାରେ ଗତବର୍ଷ ଖର୍ଚ୍ଚ ହୋଇଥିଲା 2 ଲକ୍ଷ କୋଟି। ଚଳିତ ବର୍ଷ 1.37 ଲକ୍ଷ କୋଟି ବ୍ୟୟବରାଦକୁ ନେଇ ଚିନ୍ତା। ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଭିବୃଦ୍ଧି ନୈରାଶ୍ୟଜନକ ଭାବେ ହ୍ରାସ। ପୁଞ୍ଜିନିବେଶ, ପାନୀୟ ଜଳ, ଗ୍ରାମାଞ୍ଚଳରେ ଗୃହରେ ଭଲ ପଦକ୍ଷେପ। ଗ୍ରାମାଞ୍ଚଳରେ ସାମାଜିକ କ୍ଷେତ୍ରର ବିକାଶ କରିବ। ମିଲେଟକୁ ଯେଉଁ ଫୋକସ୍ କରାଯାଇଛି, ତାକୁ ନେଇ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଭଳି ନୂଆ ଟେକ୍ନୋଲୋଜିକୁ ପ୍ରଶଂସା କରାଯାଇଛି। ଆଦିମ ଆଦିବାସୀଙ୍କୁ ଫୋକସ୍ କରିବା ଭଲ ପଦକ୍ଷେପ। କେନ୍ଦ୍ର ବଜେଟକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିକ୍ରିୟା ରଖିଛନ୍ତି। ବଜେଟ୍ ଯେଉଁ ଉପସ୍ଥାପନ କରାଯାଇଛି, ଏଥର ବଜେଟକୁ ନେଇ ପ୍ରତିକ୍ରିୟାରେ କହିଛନ୍ତି କି କିଛି ଭଲ ଥିବାବେଳେ କିଛି କ୍ଷେତ୍ରରେ ଅଣଦେଖା କରାଯାଇଛି ଏବଂ ଆୟୁଷ୍ମାନ ଭାରତ ଯୋଜନାକୁ ନେଇ ରାଜ୍ୟ ବିଜେପି ମାରୁଛି ବାହାସ୍ଫୋଟ।